ସତ୍ୟବାଦୀରେ ଯେମିତି ଭାବରେ 5ଟି ସଚିବଙ୍କ ଉପରେ କାଳିମାଡ଼ ହୋଇଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବିଭିନ୍ନ ସ୍ତରରୁ ଏବଂ ରାଜନୈତିକ ଆକ୍ରୋଶ ବି ସାମ୍ନାକୁ ଆସିଲାଣି, ରାଜନୈତିକ ଅଭିସନ୍ଧି କଥା ବି ସାମ୍ନାକୁ ଆସିଲାଣି। 5ଟି ସଚିବ ଯେତେବେଳେ ପୁରୀ ଜିଲ୍ଲା ଗସ୍ତରେ ଯାଇଥିଲେ, ଆଜି ତାଙ୍କର ସତ୍ୟବାଦୀ ଅଞ୍ଚଳକୁ ଗସ୍ତର କାର୍ଯ୍ୟକ୍ରମ ଥିଲା। ୟୁଜିଏସ୍ କଲେଜ ସଭାକୁ ଯିବା ବେଳେ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଛନ୍ତି ଜଣେ ଯୁବକ। ଯୁବକଙ୍କୁ କାବୁ କରାଯାଇଛି, ଭାସ୍କର ସାହୁ, ଏବଂ ତାଙ୍କ ଘର କଣାସ ବଡ଼ାଲ ବୋଲି ଜଣାପଡ଼ିଛି। ଗିରଫ ଭାସ୍କର ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରନ୍ତି। କିନ୍ତୁ ଏହି କାଳିମାଡ଼ ପରେ 5ଟି ସଚିବଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ୱାଭାବିକ ରହିଥିଲା। ସେ ୟୁଜିଏସ୍ କଲେଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଠାରେ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ପୁରା ଘଟଣା ଘଟିଲା, ଏତେ ଭିଡ଼ ଭିତରେ ଜଣେ ଲୋକ ପ୍ରତିନିଧି, 5ଟି ସଚିବ ଏବଂ ଯେତେବେଳେ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଯାଉଛନ୍ତି ଏତେ ଲୋକଙ୍କ ଭିତରକୁ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ସମସ୍ୟା ବୁଝିବା ନେଇ ଯାଉଛନ୍ତି ବୋଲି କୁହାଯାଉଛି, ସେ ସମୟରେ ଏମିତି ଗୋଟେ ତ୍ରୁଟି କିମ୍ବା ଅଭାବନୀୟ ଘଟଣା ସାମ୍ନାକୁ ଆସିବା ନିହାତି ଭାବେ ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। କାଳିମାଡ଼ କରିଥିବା ବ୍ୟକ୍ତି କଣାସ ଅଞ୍ଚଳର ଭାସ୍କର ସାହୁ, ଯିଏକି ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରନ୍ତି ଏବଂ ତାଙ୍କ ଘର କଣାସ ବଡ଼ାଲ ବୋଲି ଜଣାପଡ଼ିଛି। କାଳିମାଡ଼ ପରେ କାର୍ଯ୍ୟକ୍ରମ ଜାରି ରହିଥିଲା। ଅଭାବନୀୟ ଘଟଣାକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ବି କାଳିମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷାକର୍ମୀମାନେ କାବୁ କରିନେଇଥିଲେ, ଯୁବକକୁ କାବୁ କରିନେଇଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କରିଛି। ଯେତେବେଳେ ପୋଲିସ ଅଧିକ ପଚରାଉଚରା କରିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ କି କ'ଣ ଅଭିସନ୍ଧି ଥିଲା, କ'ଣ କାରଣ ଥିଲା ଏ କାଳିମାଡ଼ ପଛର। 5ଟି ସଚିବ ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣାକୁ ନେଇକି ବର୍ତ୍ତମାନ ରାଜନୈତିକ ତର୍କ ବିତର୍କ ବି ଆରମ୍ଭ ହୋଇଗଲାଣି। କେମିତି କ'ଣ ପୁରା ଘଟଣାକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ 5ଟି ସଚିବଙ୍କର ପୁରୀ ଜିଲ୍ଲା ବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଥିଲା ୟୁଜିଏସ୍ କଲେଜର, ତେବେ ଏହି ସମୟରେ ହିଁ ଏଭଳି ଘଟଣା ଘଟିଛି। ଯେତେବେଳେ ଯାହାକି ଦେଖିବେ, ପୂର୍ବରୁ ମଧ୍ୟ ଏହାକୁ ନେଇ ଅନେକ ସମୟରେ ବିତର୍କ ହୋଇଛି, ଏହାକୁ ନେଇ ଅନେକ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ପୂର୍ବରୁ ଦେଖିବେ, 5ଟି ସଚିବଙ୍କୁ ନେଇ ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ତେଜିଥିଲା କିଛି ଦିନ ପୂର୍ବରୁ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଯଦି ଦେଖିବେ, ସତ୍ୟବାଦୀ ୟୁଜିଏସ୍ କଲେଜର କାର୍ଯ୍ୟକ୍ରମ ଥିଲା। ହଠାତ୍ ଜଣେ ଯୁବକ କାଳିମାଡ଼ କରିଥିଲେ, ଯିଏକି ତାଙ୍କର ପରିଚୟ ଯାହା କୁହାଯାଉଛି, ସେ ହେଉଛନ୍ତି କଣାସ ବଡାଲ ଗ୍ରାମ ପଞ୍ଚାୟତର ଶ୍ରୀ ଭାସ୍କର ସାହୁ। ତେବେ ସେ ଅନ୍ୟପଟେ ବିଜେଡି ଅଭିଯୋଗ କରୁଛି ସେ ବିଜେପିର ଜଣେ ଆଗଧାଡ଼ିର କର୍ମୀ ବୋଲି ଏବଂ ପୂର୍ବ ପଞ୍ଚାୟତ ସମିତି ନିର୍ବାଚନ ମଧ୍ୟ ସେ ନିର୍ବାଚନ ଲଢିଥିଲେ ବୋଲି ମଧ୍ୟ ଏଭଳି ମଧ୍ୟ ସୂଚନା ଆସୁଛି। ତେବେ ୟାର ଭିତରେ ଘଟଣା ଯେତେବେଳେ ଘଟି ସାରିଛି, ବର୍ତ୍ତମାନ ଦେଖିବେ ଯେତେବେଳେ କାହିଁକି ଘଟଣା ଘଟିଲା, ଯୁବକ ଜଣକ କାହିଁକି ଏଭଳି କାଣ୍ଡ ଭିଆଇଲେ ବା କାହିଁକି କାଳିମାଡ଼ କଲେ, ତାହା ବର୍ତ୍ତମାନ ଗୋଟେ ବିତର୍କର ପ୍ରସଙ୍ଗ। କାରଣ ଏଭଳି ପରିସ୍ଥିତି ଯେତେବେଳେ ଗୋଟେ ପ୍ରକାର କୁହାଯାଉଛି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଯାଉଛି ଲୋକଙ୍କ ନିକଟକୁ। ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରିଛନ୍ତି 5ଟି ସଚିବ। ଅନେକ ପୂର୍ବରୁ ମଧ୍ୟ ଦେଖିବେ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଦେଖିବେ ଯେତେବେଳେ ବି ଯୋଉ ଅଭିଯୋଗ ଆସୁଛି, ଅଭିଯୋଗ ଆଧାରରେ ହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ଦେଖିବେ ସମସ୍ୟାର ସମାଧାନ ମଧ୍ୟ କରୁଛି। ଯେଉଁଠି ଏବେ ନିକଟରେ ଦେଖିବେ, ଯେତେବେଳେ ଗୋଟେ ପରେ ଗୋଟେ ଜିଲ୍ଲା ଯେତେବେଳେ ଗସ୍ତ କରୁଛନ୍ତି, ଗୋଟେ ପରେ ଗୋଟେ ନିର୍ବାଚନ ଗସ୍ତ ସମୟରେ ଲୋକଙ୍କର ଅଭିଯୋଗ ସିଧାସଳଖ ପାଉଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଅଭିଯୋଗ ଆଧାରରେ ହିଁ ଦେଖିବେ ଆକ୍ସନ ନଉଛି, ଅଭିଯୋଗ ଆଧାର ହିଁ ଦେଖିବେ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉଛି। ଆପଣ ଏବେ ଦେଖିବେ, ବରଗଡ଼ ଜିଲ୍ଲାର ଆପଣ ଦେଖନ୍ତୁ 3ଟି ବ୍ରିଜ କଥା କୁହନ୍ତୁ, ମଧୁବାବୁ ପେନସନରେ ହିତାଧିକାରୀଙ୍କ ସଂଖ୍ୟା ବଢିବା କଥା କୁହନ୍ତୁ, ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ 5ଟି ସଚିବଙ୍କ ଗସ୍ତ ସମୟରେ ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକମାନେ ସମସ୍ୟା ତାଙ୍କର ଗ୍ରିଭାନ୍ସ ଦଉଛନ୍ତି, ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ହସ୍ତକ୍ଷେପ କରୁଛି, ଏ ସଂକ୍ରାନ୍ତରେ ସମସ୍ୟା ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେଉଛି। ତେବେ ଗୋଟେ ପଟେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଛି, ସେ ସମୟରେ ଲୋକଙ୍କର ଉତ୍ସାହ ରହୁଛି, ଉଦ୍ଦୀପନା ରହୁଛି। 5ଟି ସଚିବ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସିଧାସଳଖ ମଧ୍ୟ ସେମାନଙ୍କଠୁ ଗ୍ରିଭାନ୍ସ ଶୁଣୁଛନ୍ତି। ଇଏ ତ ଗୋଟିଏ ଦିଗ ରହିଲା। କିନ୍ତୁ ଆଜିର ଯଦି ଦିଗ ଦେଖିବେ, ଆକୁ ମଧ୍ୟ ପୂର୍ବରୁ ଅନେକ ସମୟରେ ବିରୋଧୀମାନେ ବିରୋଧ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି, 5ଟି ସଚିବ ବ୍ୟକ୍ତିଗତ ସଚିବ କାହିଁକି ଯାଉଛନ୍ତି, ସେ ଯେଉଁଭଳି ଭାବେ ତାଙ୍କ ପାଇଁ ଯୋଉମାନେ ରହିଛନ୍ତି ଜନପ୍ରତିନିଧି ତାଙ୍କର ମଧ୍ୟ ମର୍ଯ୍ୟାଦା ହାମ୍ପର ରହୁଛି ବୋଲି ମଧ୍ୟ ବିରୋଧୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଆଜିର ଘଟଣା ଯଦି ଦେଖିବେ, ଯେତେବେଳେ 5ଟି ସଚିବ ଗ୍ରାଉଣ୍ଡକୁ ଯାଇଛନ୍ତି, ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି, ଏଠି ୟାରି ପରେ ଯେତେବେଳେ କାଳିମାଡ଼ ହଉଛି, ଆକୁ ନେଇ ବର୍ତ୍ତମାନ ଭିନ୍ନ ଚର୍ଚ୍ଚା ମଧ୍ୟ ହଉଛି। ଗତକାଲି ଦେଖିବେ, ଗତକାଲି ମଧ୍ୟ ଗୋଟେ ପଟେ ଦେଖିବେ ଯିଏକି ରହିଛନ୍ତି ବିଜେଡିର ବିଧାୟକ ତଥା ସୌମ୍ୟ ପଟ୍ଟନାୟକ, ତାଙ୍କ ସମ୍ପାଦକକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ଲାଗିଥିଲା। କିନ୍ତୁ ୟାର ଭିତରେ ଆଜି ଯେତେବେଳେ କାଳିମାଡ଼ ହେଉଛି, ତେବେ କାଳିମାଡ଼ ପଛରେ କାହିଁକି ସେ କାଳିମାଡ଼ କଲେ ଯୁବକ, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କାରଣ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ତାଙ୍କ ସେ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ ବୋଲି କୁହାଯାଉଛି, କିନ୍ତୁ ବିଜେଡି ଅଭିଯୋଗ କରୁଛି ସେ ବିଜେଡିର ଜଣେ ଆଗଧାଡ଼ିର କର୍ମୀ। ଆକୁ ନେଇ ବର୍ତ୍ତମାନ ବିଜେଡି କହିବା କଥା ଯେ ବିରୋଧୀମାନେ ହତୋତ୍ସାହିତ ହୋଇ ବିରୋଧୀମାନେ ଏଭଳି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରାଉଣ୍ଡକୁ ଯାଉଛି, ଲୋକମାନଙ୍କ ଅଭିଯୋଗ ଶୁଣୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ସମୀକ୍ଷା କରୁଛି, ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ସିଏମଓ ସମୀକ୍ଷା କରୁଛି, ତାହେଲେ ବିରୋଧୀ କାହିଁକି ୟାକୁ ବିରୋଧ କରୁଛନ୍ତି? କିନ୍ତୁ ଦେଖିବେ, ବିରୋଧୀଙ୍କର କହିବା କଥା ଯେ ଏଇ ଯୋଉ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ୟା ଦ୍ୱାରା କୌଣସି ସମସ୍ୟା ସମାଧାନ ହଉନାହିଁ। କାହିଁକି ଜନପ୍ରତିନିଧିଙ୍କର ଏଠି ଭୂମିକା ରହୁନାହିଁ? ମୁଖ୍ୟମନ୍ତ୍ରୀ ସିଧାସଳଖ କାହିଁକି ଯାଉନାହାନ୍ତି? ଜଣେ ସଚିବ ବା ଜଣେ ଅଧିକାରୀ କାହିଁକି ଯାଉଛନ୍ତି? ବିରୋଧୀଙ୍କର ଏଇ କଥା ମାନେ ବାରମ୍ବାର ମଧ୍ୟ ଦେଖିବେ, ଯେବେଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେବେଠୁ ଏକଥା ମଧ୍ୟ କହି ଆସୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଶାସକ ଦଳ ଯୁକ୍ତି ରହୁଛି ଯେ ସଚିବ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଉଛନ୍ତି, ସମସ୍ୟା ସମାଧାନ କରିବା କରୁଛନ୍ତି, ସିଧାସଳଖ ସମସ୍ୟା ଶୁଣିବା ପରେ ସମସ୍ୟା ସମାଧାନ ହଉଛି, ତାହେଲେ କୌଣସି ଅସୁବିଧା ନାହିଁ, ଏଥିରେ ଜନପ୍ରତିନିଧିଙ୍କର କୌଣସି ମର୍ଯ୍ୟାଦା ହାନି ହଉନାହିଁ। ଇଏ ତ ଗୋଟେ ରାଜନୈତିକ ଦିଗ ଦେଖିବେ, କିନ୍ତୁ ଆଜିର ଯୋଉ ଘଟଣାକ୍ରମ ଯଦି ଆପଣ ଦେଖିବେ, ପ୍ରଥମେ କାଳିମାଡ଼ ହେବା, ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ଜାରି ରହିବା ଏବଂ ଯୋଉ ମହିଳାମାନେ ରହିଛନ୍ତି ସେମାନେ ପୁନର୍ବାର ଦେଖିବେ ମଧ୍ୟ ତାଙ୍କୁ ମୁହଁକୁ ପୋଛି ଦେବା ଏଭଳି ଚିତ୍ର ମଧ୍ୟ ସାମ୍ନା।
ଆଚ୍ଛା, ଏସବୁ ଭିତରେ ଯେତେବେଳେ ରାଜନୈତିକ ବୟାନବାଜି କିମ୍ବା ରାଜନୈତିକ ଆକ୍ରୋଶ, ରାଜନୈତିକ ଅଭିସନ୍ଧି କଥା ସାମ୍ନାକୁ ଆସୁଛି, ଇଏ ତ ଗୋଟେ ପ୍ରକାର କଥା ରହିଲା। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଅଜୟ ଆମେ ଦେଖୁଛେ, ପୁରା ଘଟଣା ଦୃଶ୍ୟକୁ ଦେଖିକି ଆପଣ ଦେଖନ୍ତୁ, ଏତେ ସଂଖ୍ୟାରେ ଲୋକ ଅଛନ୍ତି, ସେଠାକୁ ଯେତେବେଳେ ଗୋଟେ ଗହଳି ଭିତରେ ଯାଉଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ ଅଛନ୍ତି, ଯାଉଛନ୍ତି ଏତେ ଭିଡ଼କୁ, ସେଠାରେ ଯେମିତି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, ଯେମିତି ଭାବରେ ସିକ୍ୟୁରିଟି ଲାପ୍ସ ଆଜି ନଜରକୁ ଆସିଲା, ପୋଲିସ ଚାହିଁଲେ ହୁଏତ ୟାକୁ ରୋକି ପାରିଥାନ୍ତା।
ବର୍ତ୍ତମାନ ଯେତେବେଳେ ଏତେ ବଡ କାର୍ଯ୍ୟକ୍ରମ ହଉଛି, ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଜିଲ୍ଲାର ମଧ୍ୟ ଏହା ଗୋଟେ ଅଂଶ ବିଶେଷ ହୋଇପାରେ ବୋଲି କୁହାଯାଇ ପାରିବ। କାରଣ ହୁଏତ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଶାସନ ମଧ୍ୟ ସେଠି ଜିଲ୍ଲା କେବଳ 5ଟି ସଚିବ ନଥିଲେ, ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ଥିଲେ, ଅନ୍ୟ ପ୍ରତିନିଧି ମଧ୍ୟ ଥିଲେ, ଅନ୍ୟ ଅଧିକାରୀ ମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବେ ଏଇଟା ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, କେଉଁଭଳି ପରିସ୍ଥିତିରେ ଏଭଳି ହେଲା।
ବର୍ତ୍ତମାନ ଭାସ୍କର ସାହୁକୁ ତ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଭାସ୍କର କଣ ପାଇଁ ଏ କାଣ୍ଡ କଲେ, କଣ ପାଇଁ କି ଏମିତି କାଳିମାଡ଼ କଲେ, ତା ଅଧିକ ତଥ୍ୟ ପୋଲିସ ହୁଏତ ଦେବ ପଚରାଉଚରା କରିବା ପରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ 5ଟି ସଚିବଙ୍କର ଗସ୍ତର କଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଭଳି ଭାବେ ଆଜି 5ଟି ସଚିବଙ୍କ ପୁରୀ ଗସ୍ତ ଶେଷ ହୋଇଛି ଏବଂ ଦ୍ୱିତୀୟ ଦିନରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ଯେତେବେଳେ ତାଙ୍କର ଆଜି ଗସ୍ତ କାର୍ଯ୍ୟସୂଚୀ ଥିଲା, ପ୍ରଥମେ ସେ କାକଟପୁର ନିମାପଡ଼ା ଯିବା ପରେ ତାପରେ ପୁରୀ ଆସିଥିଲେ ଏବଂ ପୁରୀ ପରେ ସେ ସତ୍ୟବାଦୀ ସଭାସ୍ଥଳ ଯାଇଥିଲେ ଏବଂ ସତ୍ୟବାଦୀ ସଭାସ୍ଥଳ ଏ ଘଟଣା ପରେ ସେ ବିଚଳିତ ହୋଇନଥିଲେ ଏବଂ କାର୍ଯ୍ୟକ୍ରମ ଶେଷ କରି ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପ୍ରାୟ 3ଟା ବେଳେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭୁବନେଶ୍ୱରକୁ। ଏବଂ ଯଦି କହିବା ତେବେ ଯେଭଳି ଭାବରେ ସେ ତାଙ୍କର କାର୍ଯ୍ୟସୂଚୀ ଥିଲା ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦପ୍ତର ଯାହା ଆଜି ଲୋକଙ୍କ ପାଖରେ ପହଞ୍ଚିଛି, ଯାହା 5ଟି ସଚିବ ଭିକେ ପାଣ୍ଡିଆନ ଯାହା କରିକି ଦେଖେଇଛନ୍ତି, ସେଇ ଅନୁସାରେ ଦେଖିବା କି ପୁରୀ ଜିଲ୍ଲାରେ 2 ଦିନ ଧରି ଲଗାତାର ମାରାଥନ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ଯେଭଳି ଭାବରେ ସେ ପ୍ରାୟ ଯଦି କହିବା ପିପିଲି, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ କାର୍ଯ୍ୟକ୍ରମ ପରେ ଆଜି ସକାଳୁ ମଧ୍ୟ ଆରମ୍ଭ ହୋଇଥିଲା ସେ କାର୍ଯ୍ୟକ୍ରମ, ଯାହାକି ଅନ୍ତିମ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ସେ ସବିଶେଷ ଭାବରେ ସତ୍ୟବାଦୀରେ ଏହାର ଉଦଯାପନୀ କାର୍ଯ୍ୟକ୍ରମ ରହିଥିଲା, ଯୋଉଥିରେ କି ସେ ଏଠାରେ ପହଞ୍ଚିବା ପରେ ଯୋଉ ଲୋକଙ୍କୁ ଭେଟିଲେ, ସେଇ ସମୟରେ ଯିଏ ଭାସ୍କର ସାହୁ ଯିଏ ତାଙ୍କୁ କାଳିମାଡ଼ କରିଥିଲା ଏବଂ ଯାହା ଫଳରେ ସେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା ଏବଂ ଯେତେବେଳେ ସେ କାଳିମାଡ଼ ପରେ ମଧ୍ୟ କିଛି ନାରା ଦେଇଥିଲେ, ତାପରେ ତାକୁ ପୋଲିସ ଗିରଫ କରିଛି। ହେଲେ ଯାହା ଶୁଣିବାକୁ ମିଳୁଛି, ଭାସ୍କର ସାହୁ କାହିଁକି ଏଭଳି କାମ କଲେ ଏବଂ ଏତେ ଗହଳି ଭିତରେ ସେ ଏଭଳି କାମ କରିବାକୁ କିଭଳି ସାହସ ଜୁଟେଇଲେ ଏବଂ ତାଙ୍କ ପଛରେ କୋଉମାନେ ଏଭଳି ଅଛନ୍ତି ଏବଂ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ? କାରଣ 5ଟି ସଚିବଙ୍କ ଗସ୍ତକୁ ନେଇକି ସେ ମଧ୍ୟ ଯାହା ସେଠାରେ ସାଧାରଣ ଲୋକ କହୁଥିଲେ, ସେ ସେଠାରେ ମଧ୍ୟ ପ୍ରାୟ ଦିନ 12ଟାରୁ ସେଠାରେ ଅପେକ୍ଷା କରି ରହିଥିଲେ ଏବଂ ସେ କାର୍ଯ୍ୟକ୍ରମ ସଭାସ୍ଥଳ ପାଖରେ।
ବର୍ତ୍ତମାନ ଏ ପଛର ସବୁ କାରଣ କଣ ଥିଲା ସେ ନେଇକି ପୋଲିସ ତନାଘନା କରୁଛି ଏବଂ ପୋଲିସ ଗିରଫ କରିସାରିଛି ଭାସ୍କର ସାହୁଙ୍କୁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କଣ ପାଇଁ ଭାସ୍କର ଏମିତି କାମ କଲେ। ବର୍ତ୍ତମାନ 5ଟି ସଚିବଙ୍କର ପୁରୀ ଗସ୍ତର ଆଜି ଶେଷ ଦିନ ଥିଲା ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।